ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ବିଗତ ଦିନରେ ମାଓବାଦୀଙ୍କ ସକ୍ରିୟତା ଦୃଷ୍ଟିରେ ରଖି କଳାହାଣ୍ଡି-କନ୍ଧମାଳ ସୀମାରେ ବିଏସଏଫର କୁମ୍ବିଂ ଅପରେସନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଗତ 15-16 ତାରିଖରେ ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷକ ବାତୁଳା ଗଙ୍ଗାଧର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଗତ 2 ମାସ ମଧ୍ୟରେ 7 ଥର ଗୁଳି ବିନିମୟ ହୋଇଥିବା ବେଳେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଗୋଟିଏ ଇନମାସ୍ ରାଇଫଲ, 9ଟି ଜୀବନ୍ତ ଗୁଳି, 4ଟି କିଟ୍ ବ୍ୟାଗ୍, ଔଷଧ ସମେତ ବହୁ ମାଓ ସାମଗ୍ରୀ ଜବତ କରାଯାଇଛି। ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ବେଳେ କିଛି ଆହତ ହୋଇଥିବା ସୂଚନା ଦେଇଛନ୍ତି। ବିଗତ ଦିନରେ 2 ଯବାନଙ୍କ ଶହୀଦ ସହିତ 5 ମାଓବାଦୀ ନିହତ ହୋଇଥିବା ଖବର ରହିଛି। କଳାହାଣ୍ଡି ଭବାନୀପାଟଣାରୁ ଅଭିଷେକ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।